ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନାଇବା ବନ୍ଧାକୋବି। ବନ୍ଧାକୋବିର ଏମିତି ଏକ ରେସିପି ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଯାଉଛି, ଯେଉଁଟାକି ଆପଣ ଆଗରୁ କେବେ ବନେଇ ନଥିବେ। ବନ୍ଧାକୋବି ତ ବହୁତ ଘରେ ବନେଇଥିବେ, କିନ୍ତୁ ଏମିତି କେବେ ବନେଇ ନଥିବେ। ତ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ, ଦେଖିବେ ଗୋଟେ ନୂଆ ରେସିପି ସହ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆପଣଙ୍କୁ ମିଳିବ। ତ ଫାଷ୍ଟ ଗୋଟେ ବନ୍ଧାକୋବିକୁ ନେଇକି ଏହିଭଳି ଭାବେ ତା ଉପର ଚୋପାକୁ ଛଡ଼େଇ ଦିଅନ୍ତୁ। ବହୁତ ଲୋକ ବନ୍ଧାକୋବିକୁ ପସନ୍ଦ କରନ୍ତିନି, ତ ଆପଣମାନେ ଥରେ ଏହିଭଳି ଭାବେ ବନ୍ଧାକୋବି କରନ୍ତୁ, ନିଶ୍ଚିନ୍ତ ସମସ୍ତେ ହାତ ଚାଟିକି ଖାଇବେ। ଆସନ୍ତୁ ଏବେ ବନ୍ଧାକୋବିଟାକୁ କାଟିବା। ଦେଖନ୍ତୁ, ଠିକ୍ ଏହିଭଳି ଭାବେ ତାକୁ କାଟିବାର ଅଛି। ଫାଷ୍ଟ ମଝିରୁ ତାକୁ ଦୁଇ ଫାଳ କରିଦିଅନ୍ତୁ। ଦେଖନ୍ତୁ, ମୁଁ କରିଦେଇଛି। ଠିକ୍ ଏହିଭଳି ଭାବେ ତାକୁ କାଟିବାର ଅଛି। ଦେଖନ୍ତୁ, ଠିକ୍ ଭାବେ ଏହିଭଳି ଭାବେ ଛୋଟ ଛୋଟ ପିସ୍ କରିକି କାଟିବାର ଅଛି। ଆପଣ ପନିକିରେ କାଟିପାରିବେ, ଛୁରୀରେ ବି କାଟିପାରିବେ। କିଛି ଲୋକ ଗିଲାସରେ ଛେଚି ଦିଅନ୍ତି କୋବିକୁ, ବଟ୍ ଏହିଭଳି ଭାବେ କାଟନ୍ତୁ। ଦେଖନ୍ତୁ, ବହୁତ ପତଲା ପତଲା ପିସ୍ ହେବ। ବହୁତ ଲୋକ ବହୁ ପ୍ରକାରର ରେସିପି କରିକି ପୋଷ୍ଟ କରୁଛନ୍ତି, ବଟ୍ ମୁଁ ଯେଉଁ ରେସିପି କରିଛି ଥରେ ତାକୁ ଘରେ ଟ୍ରାଏ କରନ୍ତୁ, ତାପରେ କହିବେ କେମିତି ଲାଗୁଛି। ଅତି ସହଜରେ ମୁଁ ଏ ରେସିପି ନେଇଆଇଛି, ସେଇଟା ବି ବହୁତ ଟେଷ୍ଟି ସହିତ। ଦେଖନ୍ତୁ, ମୁଁ କୋବି ଗୁଡ଼ିକ ପୁରା ସବୁ କାଟି ଦେଇଛି। ଏବେ ଆସନ୍ତୁ ଗାଜର କାଟିବା। ଗାଜର ନେଇକି ଛୋଟ ଛୋଟ ପିସ୍ କରିକି ଏମିତି କାଟିଦେବାର ଅଛି। ଖାଲି କୋବି ବି କଲେ ଭଲ ଲାଗିବ, ହେଲେ ଗାଜର ମଟର ଏସବୁ ମିଶେଇକି ପକେଇଲେ ଆହୁରି ଟେଷ୍ଟ ଲାଗିବ। ଏଇଟା ବି ସିଜିନ୍ ଅଛି, କରିପାରିବେ, ଯେମିତି ଟେଷ୍ଟ ଲାଗିବ ସେଇଭଳି ଭାବେ କରିପାରିବେ। ଦେଖନ୍ତୁ, ମୁଁ ତା ସହିତ ଦୁଇଟି ଆଳୁ ବି ନେଇଯାଇଛି। ତ ଆପଣ ଆଳୁକୁ ଚାହିଁଲେ ସ୍କିପ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଳୁକୁ ମଧ୍ୟ ଏହିଭଳି ଭାବେ ଫାଳ କରିକି ଛୋଟ ଛୋଟ ପିସ୍ କରିଦେବାର ଅଛି, ଯେମିତି କୋବି ସହିତ ମିଶିଯିବ। ଗାଇଜ୍, ବହୁତ ହି ଟେଷ୍ଟି ଲାଗିବ, ଥରେ ଟ୍ରାଏ କରନ୍ତୁ ନିଶ୍ଚିନ୍ତ ଭାବରେ କହୁଛି। ଆଉ ଏଇଟାକୁ ତମେ ରୁଟି ସହିତ ହଉ, ଭାତ ସହିତ ହଉ, ସବୁଥିରେ ଖାଇପାରିବେ। ଥରେ ଘରେ ସମସ୍ତଙ୍କୁ କରିକି ଦିଅନ୍ତୁ। ବହୁତ ଲୋକ ଖାଆନ୍ତିନି, କୁହନ୍ତି ବନ୍ଧାକୋବି କଲେ ଭଲ ଲାଗୁନି, ତ ବହୁତ ଲୋକ କରିକି ବି ଖାଆନ୍ତି ବନେଇକି। ତ ଥରେ ଏଇଭଳି କରନ୍ତୁ, ତାପରେ ଜାଣିବେ ୟା ଟେଷ୍ଟଟା କେମିତି ଲାଗୁଛି। ଦେଖନ୍ତୁ, ମୁଁ ମଟର ଛଡ଼େଇ ଦେଇଛି। ମଟର ଛଡ଼େଇବା ବହୁତ ସହଜ ନା? ଆପଣମାନେ ବି ବହୁତ ସହଜରେ ଏମିତି ଛଡ଼େଇ ଦେଉଥିବେ ଘରେ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ କାଟି ଦେଇଛି, ଛଡ଼େଇ ମଧ୍ୟ ଦେଇଛି। ପରିବା ତ ରେଡ଼ି ହେଇଯାଇଛି। ଚାଲନ୍ତୁ ମସଲା ରେଡ଼ି କରିବା। ଏବେ କିଛି ରସୁଣ, କିଛି ଅଦା ଆଉ କିଛି ପିଆଜ ସହ କିଛି ଜିରା ନେଇକି ତାକୁ ଛେଚି ଦେବାର ଅଛି। ଚାହିଁଲେ ମିକ୍ସ ବି କରିପାରିବେ ଗ୍ରାଇଣ୍ଡରରେ। ତ ମୁଁ ଏଇଠି ଛେଚା ମସଲା ନେଇଯାଇଛି। ଛେଚା ମସଲାରେ ବି ବହୁତ ଟେଷ୍ଟ ଆସେ। ତ ଆପଣ ଛେଚିକି ବି ନେଇପାରିବେ, ଗ୍ରାଇଣ୍ଡରରେ ମିକ୍ସ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଛେଚି ଦେଇଛି ସବୁ। ଆଉ ଗୋଟେ ଜାଗାରେ ମୁଁ ଗୋଟେ ପିଆଜ ଆଉ ଦୁଇଟି ଟମାଟୋ କାଟି ନେଇଯାଇଛି। ଏମିତି କାଟି ନେବେ। ମସଲା ପାଇଁ ଏଇଟା ରେଡ଼ି ହେଇଛି। ତାପରେ ଗୋଟେ କଢ଼େଇ ବସେଇକି ସେଥିରେ କିଛି ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ପକାଇ ନେବେ। ପକାଇ ସାରିଲା ପରେ ସେଥିରେ ଅଳ୍ପ ଚିନି ପକାଇଦେବେ। ଗାଇଜ୍, ଚିନି କ'ଣ ପାଇଁ ମୁଁ ଏଠି ପକାଇଲି ନା, ମସଲାଟା ଟିକେ ରେଡ଼୍ ହେଇଯିବ ଆଉ ଟିକେ ଅଧିକ ଟେଷ୍ଟ ଆସିବ। ଏମିତି କିଛି ଭାବିବେନି ଯେ ଚିନି ପକାଇଲେ ଆମ କୋବିଟା ମିଠା ଲାଗିବ, ଜମା ବି ମିଠା ଲାଗିବ ନାହିଁ। ଦେଖି ଚାଲନ୍ତୁ, କହିବି, ଆପଣମାନେ ନିଜେ ବି ଦେଖିପାରିବେ। ଦେଖନ୍ତୁ, ଚିନି ଟିକେ ରେଡ଼୍ ହେଇ ଆସିଲା ପରେ ପିଆଜଟିକୁ ପକାଇଦେବେ। ତ ପିଆଜଟିକୁ ଏହିଭଳି ଭାବେ ଭାଜି ଚାଲିବେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ନିଜେ, ପିଆଜ ବି ରେଡ଼୍ ହେଇଯାଇଛି ଚିନି ସହିତ। ମୁଁ ଆଗରୁ ବି କହିଛି କି ଚିନି ପଡ଼ିଲା ରେଡ଼୍ ହେବା ପାଇଁ ମସଲା। ଦେଖନ୍ତୁ, ପିଆଜ କଷି ହେଇଯାଇଛି। ଏବେ ସେଥିରେ 1 କିମ୍ବା 2 ଚାମଚ ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ପିଆଜ ସହିତ ଗୋଳେଇ ଦେବା। ଏବେ ସେଥିରେ କିଛି ସବଜି ମସଲା ବା ଚିକେନ୍ ମସଲା ପକାଇବା। ପକାଇ ଦେଇ ମସଲାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ ଆଗରୁ ଛେଚିକି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇଦେବା। ପକାଇକି ଭଲ ଭାବରେ ଗୋଳେଇ ଦେବା। ଫ୍ରେଣ୍ଡ, ଦେଖୁଥିବେ, ଯଦି ମସଲା କଡ଼େଇରେ ଲାଗିଯାଉଥିବ, ସେଥିରେ ଟିକେ ପାଣି ଦେଇ ଗୋଳେଇବା। ବିଲକୁଲ ବି କଢ଼େଇରେ ଲାଗିବା ପାଇଁ ଦେବା ନାହିଁ। ମସଲାଟିକୁ ଭଲ ଭାବରେ କଷି ଚାଲିବା। ମସଲା ଅଧା କଷା ହେଇସାରିଲା ପରେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇ ସାରି ପୁଣି ଥରେ ତାକୁ ଭଲ ଭାବରେ ଗୋଳେଇ ଦେବାର। ଏବେ ସେଥିରେ 1 ଚାମଚ ଲୁଣ ପକାଇବା। ଫ୍ରେଣ୍ଡସ୍, ଯେତିକି ତମର କୋବି ଥିବ ସେହି ହିସାବରେ ଲୁଣ ପକାଇବା। ଦେଖନ୍ତୁ, ମସଲାରେ ସବୁକିଛି ପକାଇକି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ମସଲାର ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଏବେ ସେଥିରେ ଆଗରୁ କାଟିକି ରଖିଥିବା ଟମାଟର ପକାଇକି ଭଲ ଭାବରେ ଗୋଳେଇ ଦେବା।
ଏବେ ସେଥିରେ ଆମେ କୋବି ପକାଇଦେବା।
ଟେଷ୍ଟି ଦେଖାଯାଉଛି। ଦେଖନ୍ତୁ, ମୁଁ ସବୁ କୋବି ପକାଇ ଦେଇଛି। ପକାଇକି ଧୀରେ ଧୀରେ କରି ଗୋଳେଇବା। ମସଲା ସହିତ ଯେମିତି କୋବି ଭଲ ଭାବରେ ମିଶିଯିବ, ସେଇଭଳି ଭାବେ ଧୀରେ ଧୀରେ କରି ଗୋଳେଇବା। ଦେଖାଯାଉଛି ନା ବହୁତ ଟେଷ୍ଟି? ଥରେ ନିଶ୍ଚିନ୍ତ କରନ୍ତୁ। ଆପଣ ଆକୁ ରୁଟି ସହିତ, ଭାତ ସହିତ ସବୁଥିରେ ଖାଇପାରିବେ। ଯେଉଁମାନେ ଖାଉନାହାନ୍ତି, ସେମାନଙ୍କୁ ବି ଏହିପରି କରିକି ଖୁଆଇ ପାରିବେ। ନିଶ୍ଚିନ୍ତ ଭାବେ ସେମାନେ ଖାଇବେ। ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି। ଏବେ କୋବିଟିକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଛି। 5-10 ମିନିଟ୍ ପାଇଁ ଏମିତି ଘୋଡ଼େଇକି ଛାଡ଼ିଦେବା। ଆସନ୍ତୁ ଦେଖିବା। ମୁଁ 5-10 ମିନିଟ୍ ହେଇସାରିଛି। ଦେଖନ୍ତୁ, କୋବି ଏକଦମ ସିଝି ଯାଇଛି ଆଉ ହେଇ ମଧ୍ୟ ଯାଇଛି। ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, କୋବି ସିଝି ଯାଇଛି, ଆଳୁ ସିଝି ଯାଇଛି। ଦେଖନ୍ତୁ, ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ତ ଦେଖାଯାଉଛି ନା ବହୁତ ଟେଷ୍ଟି ମୋ କୋବି? ଆପଣମାନେ ଥରେ କରନ୍ତୁ, ଦେଖିବେ। ଆଉ ଏସବୁ ହେଇସାରିଲା ପରେ ଯେତେବେଳେ ଆପଣ ବାହାର କରିବେ ପ୍ଲେଟ୍ରେ, ସେଥିରେ କିଛି ଧନିଆ ପତ୍ର ଗାର୍ନିସ୍ କରିପାରିବେ ବା ଏଥିରେ ବି ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୁଁ ବାହାର କରିଦେଇଛି। ତେବେ ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର ତା ଉପରେ ପକାଇଦେବା। ଧନିଆ ପତ୍ର ବହୁତ ଟେଷ୍ଟି ଲାଗେ ସବୁଥିରେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟରେ କହିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ସେୟାର କରିବେ।